ଟିକେ ନେଇପାରିବନି ଯେତେବେଳେ ଦେଖ।
ଅଶାନ୍ତି ନହେଲେ ତମ ଘରେ କେହି ସୁଖରେ ରହିବେନି। ହେଁ, ଅଶାନ୍ତି।
ବାସ୍, ସେତିକି ଥାଉ, ବହୁତ ହେଇଯାଉଛି।
ତମ ଘର ମୁଁ ଆଉ ଚଳେଇ ପାରିବିନି। ନିଜ କଥା ନିଜେ ବୁଝ। ହେଁ, ଆଲୋ କଣ ପୁଅ, ଝିଅ, ଦିଅର, ବର ଆଉ ସମସ୍ତେ ମୋରି ଉପରେ ଦାଉ ସାଧିବେ। ଆ କାହିଁକି ବା, କଣ ପାଇଁ? ହେଁ, ଆଲୋ ମାସ ଆରମ୍ଭରୁ ଏ କେଇଟା ବା ଟଙ୍କା ସେ ଆଣି ମୋ ହାତରେ ଗୁଞ୍ଜି ଦେବେ। ଆଉ ହେଇଥିରେ କଣ ନା ଏ ଘରେ ମୁଁ ଶାନ୍ତି ପାଇବି କୋଉଠି? ହେଁ, ହାଲୋ, ହେଁ, ତମ ଘରେ ମାସ ଅଧା ତ ହେଇନଥିବ, ଟଙ୍କା ଶେଷ। ଆଉ ଘର ତ ଖାଲି ଖାଁ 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 ଖାଁ। ସେଇଥିରେ ଆଜି ଡାଲି ନାହିଁ, କାଲି ଚିନି ନାହିଁ, କାଲି ଲୁଣ ନାହିଁ। ଏ ବଜାରର ଦର ଯୋଉ ହୁ ହୁ ହେଇ ବଢୁଛି, କିଛି ଖବର ରଖିଛ ନା ନାଇଁ ବା?
ଜାଣେ ଜାଣେ, ସବୁ ଜାଣେ। ହେଲେ ମୁଁ ଆଉ କଣ କରିପାରିବି କୁହ? ମତେ ତ ଆଗ ଦେଖାଯାଉନି କି ପଛ ଦେଖାଯାଉନି। ମୋ ହାତ ଗୋଡ଼ ଛନ୍ଦି ହେଇ ପଡ଼ିଛି। ମୋ ବୁଦ୍ଧି ବଣା ହେଇଯାଉଛି ତାରା।
ଆରେ ଘରେ ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବ। ପଢିଲା ଝିଅଟା ଯେ ଅଭିଆଡ଼ି ହେଇ ବସିଛି, ଆଉ ସାନ ଖଣ୍ଡକ ଛତର ଖିଆ ଭଳିଆ ବୁଲୁଛି। ତମ ଭାଇଟାକୁ ତ ଏତେ ଟଙ୍କା ଖରଚ କରି ପଢେଇଲ, ଫଟା କପାଳକୁ ଚାକିରି ନାହିଁ ଖଣ୍ଡିଏ।
ଏଇ ସବୁଥିପାଇଁ ମୁଁ ହିଁ ଦାୟୀ ତାରା। ହଁ, ଏ ସବୁଥିପାଇଁ ମୁଁ ହିଁ ଦାୟୀ। ବୁଢା ବାପାଟାକୁ ଔଷଧ ଟିକେ ଦେଇପାରିଲିନି ବୋଲି ପାଚିଲା ପତର ପରି ଝଡ଼ି ପଡ଼ିଲା। ଅତି ଆପଣାର ପିଲା ଦିଟାକ ରୋଗ ଶୋକରେ ଭୋକ ଉପାସରେ ସଢି ସଢି ମଲେ। ଏଇ ସବୁଥିପାଇଁ ମୁଁ ହିଁ ଦାୟୀ, ମୁଁ ହିଁ ଦାୟୀ ତାରା। ହଁ, ଏ ସବୁଥିପାଇଁ ମୁଁ ହିଁ ଦାୟୀ।
ଆରେ ନାଇଁ, ଏ ମନ ଦୁଃଖ କଲେ କି ସୁଖ ପାଇବ କହିଲ ତମେ? ତମେ କଣ ଏକା ଦାୟୀ? ଆଉ ମୁଁ ବି ଦାୟୀ। ଆରେ ଏଇମାନଙ୍କୁ ପା ମୁଁ ଜନ୍ମ ଦେଇଛି, ଏଇ ହାତରେ ମୁଁ ପାଳିଛି ପୋଷିଛି, ନିଜ ଦେହରୁ ରକ୍ତ ଦେଇକିନା ଏଡ଼େ ଏଡ଼େ କରିଛି।
ଜନ୍ମ ଦେଇଛ ସିନା, କରମ ତ ଦେଇନ, ଦେଇ ବି ପାରିବନି ତାରା। ଆରେ ଭଗବାନଙ୍କ ଶରଣ ପଶିବା ଛଡା ଆମର ଆଉ କଣ ଉପାୟ ଅଛି? ହେଲେ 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 ମୁଁ ଭାଙ୍ଗି ପଡ଼ିନି ତାରା। ଏଇ ସୂର୍ଯ୍ୟ ମହାନ୍ତି ଭାଗ୍ୟ ଆଗରେ କେବେ ବି ମୁଣ୍ଡ ନୁଆଇବନି। ହଁ, ହେଲେ ଏ ଦୁନିଆରେ ତ ଦିଟା ଜିନିଷ ଅଛି, ଗୋଟେ ହଉଛି ଆନନ୍ଦ, ଆଉ ଗୋଟେ ହଉଛି ଯନ୍ତ୍ରଣା। ଏଇ ଦିଟାରୁ ଗୋଟାଏ ତ ଅଛି।
ବାବା।
ଗୋଟିଏ କଣ?
ନାଇଁ ବାବା।
ତାରା, ହେଲେ ମୁଁ ଆଜି ଏତେ ଭାଙ୍ଗି ପଡୁଛି କାହିଁକି ତାରା? ମୁଁ ଆଜି ଏତେ ଭାଙ୍ଗି ପଡୁଛି କାହିଁକି ତାରା? ମତେ କିଛି ବୁଝିବା ତ ଦେଖାଯାଉନି ତାରା, କିଛି ବୁଝିବା ଦେଖାଯାଉନି।
ଶୁଣ, ଆମକୁ ଧୈର୍ଯ୍ୟ ଧରିବାକୁ ପଡିବ। ତମେ ସେସବୁ କଥା ଛାଡ଼ିଦିଅ। ଏଇ ଯୋଉ ତୁମକୁ ମୁଁ ସୁନା କଣ୍ଠି ଦେଇନଥିଲି, ସେ ସୁନା କଣ୍ଠି ବନ୍ଧା ପକେଇ ଟଙ୍କା ଆଣିଲ ନା ନାଇଁ? କିରଣ ସେ ଟଙ୍କା ତମେ ନେଇକି ଭୁବନେଶ୍ୱରକୁ ଯିବ।
ହଁ, କାଲି ତାର ଇଣ୍ଟରଭ୍ୟୁ।
ହଁ।
ଆଣିଛି ତାରା, ଆଣିଛି। ସେଇତକ ତ ସୁନା ତ ଘରେ ପଡିଥିଲା, ତାକୁ ହିଁ ସବୁଦିନ ପାଇଁ ବନ୍ଧା ପକେଇ ମୁଁ ଏ ଟଙ୍କାଟା ଯୋଗାଡ଼ କରିଦେଇଛି।
ବେଶ ଭଲ କରିଛ। ଜାଣିଛ ନା ନାଇଁ ବା, ସେ ପିଲାଟାର ନା ଭାଗ୍ୟ ଫିଟୁନି। ବହୁତ ପରୀକ୍ଷା ଦେଲା, ପାସ୍ ଜମା କରିପାରୁନି। ଏ ଜାଣିଛ ନା, ଏଇ ଚାକିରିଟାକୁ ନା ମୋର ଭାରି ଆଶା ଅଛି ମ।
ଇଏ ଆରେ ସେ ଗଲା କୁଆଡେ? କାଇଁ ଦେଖାଯାଉନି।
ଆରେ ଏଇଠି କୋଉଠି ଥିବ, ତମେ କାହିଁ ଏତେ ଖୋଜୁଛ ଯେ ତାକୁ?
ହଉ ହଉ ହଉ, ଯୁଆଡେ ଥିଲେ ବି ଆସୁ ଆସୁ ପଚାରିବ, ଟଙ୍କାଟା ଯୋଗାଡ଼ ହେଲା କି ନାହିଁ।
ଆରେ ତା ଟଙ୍କା ଦରକାର, ସେ ଖୋଜିବନି।
ଏଇ ଶୁଣ ଶୁଣ, ଏଇ ଟଙ୍କାଟା ତମେ ରଖିଥାଅ, ମୁଁ ଆସିଲେ ତାକୁ ଦେଇଦବ, ହେଲା? ଆରେ କିଛି ପଚାରନି ତାରା, କିଛି ପଚାରନି। ମୋ ମୁଣ୍ଡ ଭିତରେ ଗୋଳମାଳ ହେଇଯାଉଛି। ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ତାରା, ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ତମେ ମତେ ଟିକେ ଏକୁଟିଆ ଛାଡ଼ିଦିଅ। ଚାଲିଯାଅ, ଚାଲିଯାଅ ଏଠୁ। ମତେ ଟିକେ ଏକୁଟିଆ ରହିବାକୁ ଦିଅ। ଯାଅ, ଯାଅ ଏଠୁ।
ଯେଉଁ ଡାଳ ଧରୁଛି ମୁଁ ଭାଙ୍ଗି ଯାଉଅଛି, ଦୁଃଖର ନଦୀଟା ପରା ଉଜାଣି ବହୁଛି। ଯେଉଁ ଡାଳ ଧରୁଛି ମୁଁ ଭାଙ୍ଗି ଯାଉଅଛି, ଦୁଃଖର ନଦୀଟା ପରା ଉଜାଣି ବହୁଛି। ସରିଗଲା ସବୁ ମୋର ଖୁସିର ଦୁନିଆ, ସରିଗଲା ସବୁ ମୋର ଖୁସିର ଦୁନିଆ। ଚାରିଆଡ଼େ ହାହାକାର ଲାଗେ ରେ ଜୀବନ। ଅସ୍ତ ସୂର୍ଯ୍ୟର ଶ୍ମଶାନ,
ସୂର୍ଯ୍ୟର
ସୂର୍ଯ୍ୟର ଶ୍ମଶାନ। ଅସ୍ତ ସୂର୍ଯ୍ୟର ଶ୍ମଶାନ। ଅସ୍ତ ସୂର୍ଯ୍ୟର ଶ୍ମଶାନ। ଅସ୍ତ ସୂର୍ଯ୍ୟର ଶ୍ମଶାନ। ଆ ଆ ଆ ଆ ଆ ଆ ଆ ଆ ଆ ଆ।
ବାପା, ବାପା, କଣ ହେଇଛି ବାପା? ବୋଉ ତ ଏଣେ ଘରେ କାନ୍ଦୁଛି। କଣ ହେଇଛି ବାପା?
ସୁନା ଗଣ୍ଠି ବନ୍ଧକ, ମାସକୁ ଟଙ୍କାରେ 15 ପଇସା ସୁଧ। ସେଇତକ ବି ପକେଟ କାଟି କିଏ ନେଇଗଲା।
ଏ ତମେ କଣ କହୁଛ ବାପା?
କାଲି କିରଣର ଇଣ୍ଟରଭ୍ୟୁ, ହେଲେ ଇଣ୍ଟରଭ୍ୟୁ ପୂର୍ବରୁ ସିଏ ଏଇଠି ଫେଲ ହେଇଗଲା।
ବାପା,
ଫେଲ। ପାସ୍ କରିବାର ଆଉ କିଛି ଉପାୟ ନାହିଁ। ଦେବୀ, ସେଇଥିପାଇଁ ଏଇଠି ସମସ୍ତେ ଚୁପଚାପ, ସମସ୍ତେ ନୀରବ।
ବାପା,
ଯାଅ, ଚାଲିଯାଅ, ଚାଲିଯାଅ। ଏଠି କେହି ଆପଣାର ନୁହନ୍ତି, ସମସ୍ତେ ପର। ସମସ୍ତେ ଚାହାନ୍ତି ଏ ଘରଟା ଭାଙ୍ଗି ରୁଜି ଛାରଖାର ହେଇଯାଉ।
ନାଇଁ ବାପା, ନାଇଁ।
ତା ନ ହେଇଥିଲେ ଯେତେ ଖଟି ଯେତେ ରୋଜଗାର କରି ଆଣିଲେ ବି ସବୁ ଭସ୍ମ ହେଇଯାଉନଥାନ୍ତା, ମୋ ଟଙ୍କା ଚୋରି ଯାଇନଥାନ୍ତା, କିରଣଟା ବେକାର ହେଇ ଘରେ ବସି ନଥାନ୍ତା, ତୋ ବାହାଘର ଭାଙ୍ଗି ନଥାନ୍ତା, ତୁ ମୋ ମୁଣ୍ଡ ଉପରେ ବୋଝ ହେଇନଥାନ୍ତୁ, ବୋଝ ହେଇନଥାନ୍ତୁ।
ହଁ ବାପା, ତମେ ଠିକ କହିଛ। ଏ ଘରେ ମୁଁ ତମ ମୁଣ୍ଡ ଉପରେ ବୋଝ ହେଇକି ଅଛି। ମୁଁ ଗୋଟେ ବଡ ହୀନ କପାଳିଟା ବାପା।
କେତେ ଆଶା ମୁଁ କରିଥିଲି ତୁ ବାହା ହବୁ, ସବୁ ଆଶା ଆଶାରେ ରହିଗଲା। ମୋ ଫଟା କପାଳକୁ ଏ ଘରେ ବାହା ଦବାକୁ କେହି ବି ମଙ୍ଗଉନାହାନ୍ତି।
ବାପା, ବାପା, ସେମାନେ ବି
ତାଙ୍କର 5 ଲକ୍ଷ ଟଙ୍କା ଦରକାର, କାର ଦରକାର, ହାତୀ ଦରକାର, ଛତି ଦରକାର। 60 ମଣ ଘିଅ ହେଇପାରିବନି, ଦାଦା ବି ନାଚି ନାଚି।
ବାପା,
ତୁ ବିଏ କାହିଁକି ପଢିଲୁ? ତୁ ଅପୂର୍ବ ସୁନ୍ଦରୀ ଝିଅଟିଏ କାହିଁକି ନ ହେଲୁ? ଏସବୁର ହିସାବ ନିକାଶ ମୁଁ ଦେଇପାରିବିନି, ଦେଇପାରିବିନି, ଦେଇପାରିବିନି।
ବାପା, ବାପା, ସେମାନେ ବି ନା ତାଙ୍କ ବୋହୂ ମୋ ବେକରେ ନୁହଁ, ସେଇ ଟଙ୍କା ବେକରେ ଫୁଲମାଳ ପକେଇବାକୁ ଚାହୁଁଥିଲେ ବାପା, ମୋ ବେକରେ ନୁହଁ।
ଆଗରୁ ଛଅ ଛଅଟା ପ୍ରସ୍ତାବ ଏଇ ଦୁଆର ମୁହଁରୁ ମୁହଁ ମୋଡ଼ି ଚାଲି ଯାଇଛି। ଏଇଟାକୁ ମିଶେଇ 7 ହେଲା। ଆଉ ବା କିଏ କିଏ ଘରେ ବାହା ଦେବାକୁ ରାଜି ହବ? ମୋର ଇଜ୍ଜତ, ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଗଲା, ସବୁ ମାଟିରେ।
ବାପା,
ତମେମାନେ ସମସ୍ତେ ମିଶି ମୋ ଭଜାଟାକୁ ପୁରା ଖାଇଗଲଣି, ଖାଇଗଲଣି, ଖାଇଗଲଣି।
ବାପା, ତମେ ନା ମୋ ବାହାଘର କଥା ଆଜି ଆଉ ଚିନ୍ତା କରନି, ମୁଁ ବାହା ହେବିନି।
ବାହା ହବୁନି?
ନାଇଁ ନାଇଁ
ବାହା ହବୁନି କାହିଁକି?
ବାପା, ମତେ ନା ତମେ ଗୋଟେ ସିଟି କି ନର୍ସିଂଟେ ନେଇ ଦେଇଦିଅ, ମୁଁ ଟ୍ରେନିଂ ନେବି। ଆଉ ନହେଲେ ମୋ ପାଇଁ ଗୋଟେ ଚାକିରି ଯୋଗାଡ଼ କରିଦିଅ, ମୁଁ ଚାକିରି କରିବି। ହେଲେ କାହା ମୁଣ୍ଡ ଉପରେ ତ ବୋଝ ହେଇ ରହିବିନି।
ଦାଣ୍ଡରେ ଲୋକେ ମତେ କଣ କହିବେ? ମୁଁ ଯାହା ବି ଟିକେ ମାନ ଇଜ୍ଜତ ଅଛି ସବୁ ମାଟିରେ ମିଶିଯିବ। ମୁଁ ମୁଣ୍ଡ ଟେକି ଦାଣ୍ଡରେ ବାଟ ଚାଲିପାରିବି ତ?
ବାପା, ଏଇନା କୋଉ ଦାଣ୍ଡ ଲୋକ ଆସି ଆମ ପିଠିରେ ପଡୁଛି କୁହ? ଏ ବାପା, ତମେ ତ ଜାଣିଛ ଏ ଦାଣ୍ଡ ଲୋକଙ୍କ କାମ ଖାଲି କହିବା, ଆଉ ସେମାନେ କହିବେ ବାପା, କିନ୍ତୁ ନିଜେ ଆମେ ସବୁ ସହି ଆମ ଘରଟାକୁ ସଜାଡ଼ି ଦବା ନା ବାପା। ବାପା, କହିବା ଲୋକ ବଡ ନୁହଁ, ସହିବା ଲୋକ ବଡ।
ନା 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 ନା, ମୁଁ ସହିପାରିବିନି, ସହିପାରିବିନି। ମୁଁ ଘରର ଅବହେଳି ଝିଅ ଯାଇ ରୋଜଗାର କରି ଆଣିଲେ ମୋ ଘର କୁଟୁମ୍ବ ପୋଷି ହବ? ନା, ଜମା ନୁହଁ। ଖବରଦାର, ଖବରଦାର କହୁଛି, ମୋ ଆଖି ଆଗରେ ଭୁଲ ସୁଦ୍ଧା ମତେ ଆଉ ଏ କଥା ପଚାରିବୁନି।
ବାପା,
ଥରେ କହିଛି, ଥରେ କହିଛି, ଏ ଘରେ କେହି ବି ଶାନ୍ତିରେ ରହିପାରିବନି। ସମସ୍ତେ ଏମିତି ତିଳ ତିଳ ହେଇ ଜଳି ଜଳି ମରିବ। କେହି ଶାନ୍ତିରେ ରହିପାରିବନି, ସବୁ ନାଶ ହେଇଯିବ, କେହି ଭଲରେ ରହିପାରିବନି।
ବାପା, ହେଲେ ତମେ ଟିକେ ଧୈର୍ଯ୍ୟ ଧର ବାପା, ଦେଖିବ ଧୀରେ ଧୀରେ ନା ଆମ ସବୁ ଠିକ ହେଇଯିବ। ଧୈର୍ଯ୍ୟ ଧର।
30 ବର୍ଷ ହେଇଗଲା, ଏଇ ଗୋଟାଏ ସ୍ୱପ୍ନ ଦେଖି ଦେଖି ତ ମୁଁ ବଞ୍ଚିଛି। ହେଲେ ଆଉ ନୁହଁ। ଆଉ କେଇଟା ଦିନ ପରେ ମୁଁ ରିଟାୟାର୍ଡ କରିବି। ଦୀପ୍ତି, ପେନସନ ଟଙ୍କାରେ କାହା ମୁହଁକୁ ମୁଠାଏ ଭାତ କଣ, ବୁନ୍ଦାଏ ତୋରାଣି ବି ଦେଇପାରିବି, ଦେଇପାରିବି। ସେଇଥିପାଇଁ ଏଇ ସମୟ ଗୁଡାକୁ ଆଙ୍ଗୁଠିରେ ଗଣିବା କଥା, ଆଙ୍ଗୁଠିରେ ଗଣିବା କଥା। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଯେ ଥିଲେ ଅତି ନିଜର ହୋଇଗଲେ ସାତ ପର। ଚାଲିବାକୁ ହେବ ତତେ ଏକା ଏକା। ଅନ୍ଧକାରେ ଛାଇଗଲା ଏ ଜୀବନ। ଅସ୍ତ।
ସୂର୍ଯ୍ୟର ଶ୍ମଶାନ, ଏ ଯେ ଅସ୍ତ ସୂର୍ଯ୍ୟର ଶ୍ମଶାନ।
ଅସ୍ତ ସୂର୍ଯ୍ୟର ଶ୍ମଶାନ, ଅସ୍ତ ସୂର୍ଯ୍ୟର ଶ୍ମଶାନ।
ଦୀପ୍ତି, ଆରେ କୁଆଡ଼େ ବୁକିଂ ଭଳିଆ ଅନେଇଛୁ?
ଏଥର ବି ମୋ ବାହାଘର ଭାଙ୍ଗିଗଲା।
ବାହାଘର ଭାଙ୍ଗିଗଲା?
ତମେ ବି ତାହେଲେ ଇଣ୍ଟରଭ୍ୟୁ ଦେଇପାରିବନି।
ମୁଁ ଇଣ୍ଟରଭ୍ୟୁ ଦେଇପାରିବିନି ମାନେ?
ଟଙ୍କା।
ଟଙ୍କା?
ତାଙ୍କର ନଗଦ 5 ଲକ୍ଷ ଟଙ୍କା ଦରକାର, ଆଉ ସ୍ୱର୍ଗକୁ ସିଢି କାଇଁ?
ବାହାଘର ଆଗରୁ ଡିମାଣ୍ଡ, ମୁଲଚାଲ, ବରଦକ୍ଷିଣା, ଯୌତୁକ, ଅସମ୍ଭବ।
ବାପା ସୁନା ବନ୍ଧା ପକେଇ ଟଙ୍କା ଆଣୁଥିଲେ, ଆଉ ବାଟରେ ସେତକ ବି ପକେଟ ମାର ହେଇଗଲା।
ପୁଣି ଲୁଟ୍, ପୁଣି ପକେଟ ମାର, ପୁଣି ଡକାୟତି, ଚୋର, ଖଣ୍ଟ, ଦଲାଲ, ଏ ଦୁନିଆଟା ସାରା।
ରମେଶ ନା, ରମେଶ ମତେ କଥା ଦେଇଥିଲେ ମତେ ବାହା ହେବେ।
ମୁଁ ବି ବହୁତ ଆଶା କରିଥିଲି, ବହୁତ ଇଣ୍ଟରଭ୍ୟୁ ଦେଇଥିଲି। ଏ ଚାକିରିଟା ମୋର ନିହାତି ଦରକାର ଥିଲା।
ସେ ନା, ରମେଶ ମତେ ଖୁବ ଭଲ ପାଆନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ମୁଁ ବି ବହୁତ ପଢାପଢି କରିଥିଲି, ବହୁତ ପଢାପଢି କରିଥିଲି, ହେଲେ
ରମେଶର ବାପା ମା ଏତେ ଛୋଟ ଲୋକ ହେଇପାରିବେ? ଆଉ ଏ ରମେଶ ବି କୋଉ ମୁହଁରେ ତାଙ୍କ ବାପା ମାଙ୍କ ପ୍ରସ୍ତାବକୁ ସମର୍ଥନ କଲା?
ଭାଇ ବି ଶେଷରେ ଏତେ ଭୋଳା ହେଇଗଲେ, ପକେଟ କାଟି କିଏ ଟଙ୍କା ତକ ନେଇଗଲା ସେ ଜାଣିପାରିଲେନି।
ଏ ରମେଶଟା ବଡ ବିଶ୍ୱାସଘାତକ।
ମୁଁ ଆଉ ଆଶା କରି କିଛି ଲାଭ ନାହିଁ, ସବୁ ଆଶା ଆଶାରେ ରହିଗଲା, କିଛି ଲାଭ ନାହିଁ।
ମୋ ଆଗରେ ମୁଁ ଏସା କରିଦେବି, ତେସା କରିଦେବି, ଏମିତି କେତେ ସ୍ୱପ୍ନ ଦେଖାଇ ବଡ ବଡ ଫୁଟାଣି ମାରୁଥିଲେ।
ବହୁତ ଇଣ୍ଟରଭ୍ୟୁ ହେଇଗଲା, ହେଲେ ଆଉ ନୁହଁ, ଆଉ ନୁହଁ। ମୁଁ ଏ ଚାକିରି କରିବିନି।
ଏଠି ସମସ୍ତେ ଆଶା ଦେଖାନ୍ତି ଆଉ ଅନେକ ମିଛ ପ୍ରତିଶ୍ରୁତି ଦିଅନ୍ତି।
ମୁଁ ଆଉ କିଛି ବି କରିପାରିବିନି, କିଛି ବି ହେଇପାରିବିନି, କେବଳ ଗୋଟେ ବୋଝ ଉପରେ ଲଦିଲା ଭଳିଆ ହେଇଗଲି।
ଏ ଆଶା ଗୁଡାକ ସବୁ କଣ?
ହଁ, ଆଶା ଗୁଡାକ ସତେ ଯେମିତି ଗେଳାର ସାପ ଭଳି। ଆଶା ଗୁଡାକ ସାପ ନୁହଁ ତ ଆଉ କଣ?
ଅନେକ ପ୍ରସ୍ତାବ ଆସିଲା, ବହୁତ ଦେଖା ଦେଖି ବି ହେଇଛି, ହେଲେ ସବୁ ଭାଙ୍ଗିଗଲା।
ବହୁତ ବହୁତ ଇଣ୍ଟରଭ୍ୟୁ ହେଇଗଲା, ବହୁତ ପଢାପଢି ହେଇଗଲା।
ଏ ଦାଦା, ଏ ମୋ ବାପା ନା ଗୋଟେ ବଡ ଧନୀ ଲୋକ ହେଇଥାନ୍ତେ, ଆଉ ଆମର ଗୋଟେ ପୁଳାଏ ପୁଳାଏ ଧନ ସମ୍ପତ୍ତି ଥାନ୍ତା। ହଁ।
ଭାଇ ବି ଗୋଟେ ମନ୍ତ୍ରୀ ହେଇଥାନ୍ତେ କି, କୁଆଡେ ଗୋଟେ ଧରା ଧରି କରି ଗୋଟେ ଖୋରାକ ପାଇଥାନ୍ତେ କି?
ନା, କିଛି ହେଇପାରିବନି।
କିଛି ବି ହେଇପାରିବନି, କିଛି ବି ହେଇପାରିବନି।
ଦାଦା,
ଦିଦି,
ଦାଦା, ଦାଦା, ତମ ଇଣ୍ଟରଭ୍ୟୁ,
ତୋ ପ୍ରସ୍ତାବ,
ଦାଦା, ଦାଦା, ତମ ଚାକିରି,
ତୋ ବାହାଘର,
ଉଜାଣି ବହୁଛି। ଯେଉଁ ଡାଳ ଧରୁଛି ମୁଁ ଭାଙ୍ଗି ଯାଉଅଛି, ଦୁଃଖର ନଦୀଟା ପରା ଉଜାଣି ବହୁଛି। ସରିଗଲା ସବୁ ମୋର ଖୁସିର ଦୁନିଆ, ସରିଗଲା ସବୁ ମୋର ଖୁସିର ଦୁନିଆ, ଚାରିଆଡ଼େ ହାହାକାର ଲାଗେ ରେ ଜୀବନ। ଅସ୍ତ ସୂର୍ଯ୍ୟର ଶ୍ମଶାନ।
ଅସ୍ତ ସୂର୍ଯ୍ୟର ଶ୍ମଶାନ।
ଅସ୍ତ ସୂର୍ଯ୍ୟର ଶ୍ମଶାନ।
ଅସ୍ତ ସୂର୍ଯ୍ୟର ଶ୍ମଶାନ।
ଯେଉଁ ଡାଳ ଧରୁଛି ମୁଁ ଭାଙ୍ଗି ଯାଉଅଛି, ଦୁଃଖର ନଦୀଟା ପରା ଉଜାଣି ବହୁଛି। ଭାଙ୍ଗି ଯାଉଅଛି, ଦୁଃଖର ନଦୀଟା ପରା ଉଜାଣି ବହୁଛି। ସରିଗଲା ସବୁ ମୋର ଖୁସିର ଦୁନିଆ, ସରିଗଲା ସବୁ ମୋର ଖୁସିର ଦୁନିଆ, ଚାରିଆଡ଼େ ହାହାକାର ଲାଗେ ରେ ଜୀବନ। ଅସ୍ତ ସୂର୍ଯ୍ୟର ଶ୍ମଶାନ।
ଅସ୍ତ ସୂର୍ଯ୍ୟର ଶ୍ମଶାନ। ଅସ୍ତ ସୂର୍ଯ୍ୟର ଶ୍ମଶାନ।
କିରଣ, ଆରେ ବାବା, କେତେବେଳୁ ଆସିଲୁଣି?
ଓ ନୂଆ ବୋଉ।
କେତେବେଳୁ ଆସିକି ଏଇଠି ବଇଛୁ, ଭାଇ ସିଆଡ଼େ ବ୍ୟସ୍ତ ହେଇକି ଭାରି ଖୋଜୁଥିଲେ।
ବ୍ୟସ୍ତ? ହଜିଗଲା ଜିନିଷ ତ ଖୋଜିଲେ, ପାଇଲେନି।
ପାଇଲେନି?
ଟଙ୍କା ଜାଣିଛି।
କିରଣ, କାଲି ବି ତମେ ଇଣ୍ଟରଭ୍ୟୁ
ଦେଇକି ବି କିଛି ଲାଭ ନାହିଁ ନୁହଁ। ସବୁଠି ତ ସେଇ ଧରାଧରି, ଧପାବାଜ, ବେଇମାନି। ଅନ୍ତତଃ ଶିଶୁପାଳ କବଳରୁ ତ ବଞ୍ଚିଗଲି ନା।
ନାଇଁ ବାବା କିରଣ, ମୁଁ ଜାଣିଛି ଏଇଟା ତମ ମନ କଥା ନୁହଁ। ଏ ଚାକିରି ଖଣ୍ଡକ ପାଇଁ ପା ତମ ଭାଇଙ୍କ ସାଙ୍ଗେ କେତେ ଲଗେଇଥିଲ ଯେ।
ଚାକିରି, ଚାକିରି, ଚାକିରି। ନୂଆ ବୋଉ, ଏ ଚାକିରିଟା କଣ ଜାଣିଛ? ଏ ଚାକିରିଟା ଗୋଟେ ବୁଲବୁଲ ଚଢ଼େଇ। ଦେଖିବାକୁ ଖୁବ ସୁନ୍ଦର, ଶୁଣିବାକୁ ଖୁବ ମିଠା, ହେଲେ ଧରିବାଟା ଖୁବ କଷ୍ଟ। ମୋ ପାଇଁ ଅସମ୍ଭବ, ମୋ ପାଇଁ ଅସମ୍ଭବ।
ନାଇଁ କିରଣ, ତମେ ଏମିତି କୁହନି। ମୁଁ ନିଜେ ଦେଖିଛି, ଏ ଚାକିରି ଗୋଟାକ ପାଇଁ ତମେ ଖୁବ ପରିଶ୍ରମ କରୁଥିଲ, କେତେ ପଢାପଢି କରିଥିଲ, ହେଲେ କେତେ ସ୍ୱପ୍ନ ତମେ ଦେଖିଛ କିରଣ, ଏ ଚାକିରି ଗୋଟିକ ପାଇଁ। ଆଉ ଆଜି ଏ କଥା ତମେ କେମିତି କହିପାରୁଛ କିରଣ? ଏ ବାବା, ବ୍ୟସ୍ତ ହୁଅନି। ଦେଖିବ, ତମ ଭାଇଙ୍କର କିଛି ଦୋଷ ନାହିଁ ଏଥିରେ।
ଦୋଷ? ମୁଁ କାହାରି ଦୋଷ ଦଉନି ନୂଆ ବୋଉ, କାହାକୁ ବି ଦୋଷ ଦଉନି, କାହା ଦୋଷ ଧରୁନି। ମୁଁ ମୋ ନିଜକୁ ଦୋଷ ଦଉଛି।
ନାହିଁ ବାବା, କିରଣ, ଦେଖ କେତେ ପିଲା
କରିଥିଲେ, ସେମାନେ ଧରାଧରି କରି ଭଲ ପୋଷ୍ଟରେ ଅଛନ୍ତି, ଭଲ ଦି ପଇସା ରୋଜଗାର ବି କରୁଛନ୍ତି। ଅଥଚ ମୁଁ
ବାବା, ଭାବିଲେ ଆମ ଭାଗ୍ୟରେ ନାହିଁ, ଆଉ କଣ?
ମୁଁ ଭାଗ୍ୟ ଭଗବାନ ବିଶ୍ୱାସ କରେନି ମୁଁ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଏ ଦୁନିଆରେ କିଛି ଗୋଟେ ହବା ପାଇଁ, କିଛି ଗୋଟେ କରିବାକୁ ହେଲେ ନିଜେ ନିଜେ ହିଁ ସବୁ କିଛି କରିବାକୁ।
ନିଜେ ନିଜେ କିଛି କରିବେ?
ବହୁତ କିଛି କରିହବ ନୁହଁ, ବହୁତ କିଛି କରିହବ।
ଏଇଆ ନା ଏ ଘର ଛାଡି ଚାଲିଯିବ? ତମେ କଥାବାର୍ତ୍ତା ହଉଥିଲ, ମୁଁ ସବୁ ଶୁଣି ସାରିଛି।
କି?
ହେଲେ ବାବା, ଫଳ କଣ?
ଫଳର ଆଶା ମୁଁ ରଖିନି ନୂଆ ବୋଉ।
ଫଳ ଆଶା ରଖିନ, ହେଲେ ସବୁ ସମସ୍ୟା କଣ ସମାଧାନ ହେଇପାରିବ?
ମୁଁ କିଛି ଗୋଟେ ତ କରିପାରିଲିନି, ଖାଲି ଅକର୍ମଣ୍ୟ ଭଳି ଘରେ ବସି ଖାଇଲି। ଦିନରେ ବୁଲି ବୁଲି ରାସ୍ତା ଗୁଡାକର ଲମ୍ବା କେତେ ମାପିଲି, ରାତିରେ ବସି ତାରା ଗୁଡାକର ସଂଖ୍ୟା କେତେ ଗଣିଲି। ମୁଁ ଆଉ ବୋଝ ଉପରେ ଲଳିତା ବିଡ଼ା ହେଇ ରହିବାକୁ ଚାହେଁନି ନୂଆ ବୋଉ।
ଆରେ ବାବୁ, ଏମିତି ହେଲେ ଚଳିବ କି?
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଏ ଘରୁ ମୁଁ ଚାଲିଛି।
କଣ କହିଲ କିରଣ? ହେ କିରଣ, ତମେ କଣ କହିଲ? ଏତେ ଦିନ ତମ ଭାଇ ଏତି ଛୋଟିଆ ଛୋଟିଆ ସ୍ୱପ୍ନ ଦେଖିକି ସବୁ ସ୍ୱପ୍ନ ଏକାଠି କରିଥିଲେ ଆଉ ସବୁ ଟଙ୍କା ପଇସା ତମ ପଢାରେ ଲଗେଇ ଦେଇଥିଲେ।
ହେଲେ
କଣ ଏଇ ଦିନ ଦେଖିବାକୁ?
ବାବୁ, ପଢାପଢି କରି କିଛି ଲାଭ ନାହିଁ, କିଛି ବି ଚାରା ନାହିଁ ବାବୁ।
ତମେ ଆଜି ମୋ ଆଗରେ କଥା କହିପାରୁଛ କିରଣ?
ମୋ ପାଇଁ ନହେଲେ ନାହିଁ, ମୋର ଯିବାଟା ଭାଇ ପାଇଁ ତ ଅନ୍ତତଃ ମଙ୍ଗଳକର ହବ।
କିରଣ, ହେ କିରଣ, ଥାଉ, ବହୁତ ହେଇଯାଉଛି କିରଣ, ବହୁତ ହେଇଯାଉଛି। ତମ ଭାଇ ଆଜି ଏଇ ଦିନ ଦେଖିବାକୁ ଏତେ କଷ୍ଟ କରିଥିଲେ, ଏତେ କଷ୍ଟ କରିଥିଲେ ଏଇ ଦିନ ଦେଖିବାକୁ। କୁହ କିରଣ, କୁହ।
ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ।
ମୁଁ ଯେତେବେଳେ ଏ ଘରକୁ ନୂଆକି ଆଇଥିଲି, ସେତେବେଳେ ଏଇ ହାତରେ ଗୋଟେ ଏଡ଼ିକି ପୋକଟେ ହେଇଥିଲା, କଣା ଛୁଆକୁ ତୋଳି ଧରିଥିଲି ଆଉ ନିଜ ରକ୍ତ ଦେଇ ତାର ସବୁ ଦୁଃଖ କଷ୍ଟ ଦୂରେଇବାକୁ ଚାହିଁଥିଲି। ବାବାରେ, ଦିନ ଦିନ ରାତି ରାତି ବସି ତାକୁ ବୁଝେଇଥିଲି, ବାବୁ, ଏ ଦୁନିଆରେ ନିଜର କିଏ, ପର କିଏ, ଭଲ କଣ, ମନ୍ଦ କଣ। ହେଲେ ବାବା କିରଣ, ମୁଁ ତ ତମକୁ ଦିନେ ହେଲେ ବି ବୁଝେଇ ନଥିଲି ନିଜେ କିଏ, ନିଜେ କଣ, ଦୁଃଖ କଣ, କଷ୍ଟ କଣ।
ଥାଉ ନୂଆ ବୋଉ, ଥାଉ, ଆଉ କୁହନି ନୂଆ ବୋଉ, ମୁଁ ଶୁଣିପାରିବିନି।
କିରଣ, ତମେ ନା ସେଇ ମହତି ଆଦରର କିରଣ। କିରଣ, ତମେ କଣ ଭାବୁଛ ମୁଁ ଖାଲି ତମ ନୂଆ ବୋହୂ? ମୁଁ ତମ ନୂଆ ବୋହୂ ନୁହଁ କିରଣ, ମୁଁ ଯେ ତମ ମା, ତମ ବୋହୂ। ଏ କିରଣ, ବାବା, ବାବା, ମତେ ତମେ କେହି କୁଆଡେ ଛାଡି ଯିବନି ବାବା, କେହି କୁଆଡେ ଛାଡି ଯିବନି। ଏ ବାବା, ଏଇ ଗୋଟିଏ ଛାତ ତଳେ ନା ଆମେ ସମସ୍ତେ ଜନ୍ମ ହେଇଛେ ରେ ପୁଅ। ଆଉ ଆମେ ନା ଏଇଠି ଲୁଣ ଖା, ତିଅଣ ଖା, ଏଇଠି ଏକାଠି ରହିବା ବାବା। ଏଇ କିରଣ, ତମେ କଣ ମତେ, ତମ ଭାଇ, ଏଇ ଦିପିଟି ଆଉ ଏଇ ଆଶାଟାକୁ ଛାଡିକି ଯାଇପାରିବ କିରଣ? କେବେ ଯାଇପାରିବନି ମୋ ବାବା ଲୋ।
କେତେ ଦିନ, କେତେ ଦିନ ନୂଆ ବୋଉ, କେତେ ଦିନ ଏମିତି ଗୋଟେ ଆଶାକୁ ନେଇ ମୁଁ ବଞ୍ଚିଥିବି?
ଅନ୍ଧାର ହିଁ ମତେ ଡରଉଛନ୍ତି। ମତେ ବହୁତ ଡର ଲାଗୁଛି ନୂଆ ବୋଉ। ମୁଁ ଆଉ କିଛି କରିପାରିବିନି ନୂଆ ବୋଉ। ମୁଁ ଆଉ କିଛି କରିପାରିବିନି।
ନାଇଁ ବାବା, ଏତେ ଅବୁଝା ହୁଅନି, ସୁନା ପୁଅଟା ବା। ଉଠ ଉଠ ବାବା, ଏତେ ଅବୁଝା ହୁଅନି ତମେ। ଜାଣିଛ କିରଣ, ସକାଳ ପହରୁ ଆକାଶଟାକୁ ଦି ବାହାରେ ପିଟିଛି ଯେ କୁଆଡ଼େ ଯାଇଛି କେଜାଣି, ଏଯାଏଁ ଘରକୁ ଫେରିଲାନି। ଆଉ ଟଙ୍କା ଚୋରି ହେଲା, ତମେ ଇଣ୍ଟରଭ୍ୟୁ ଦେଇପାରିବନି ଜାଣି ତମ ଭାଇ ବି କୁଆଡ଼େ ଯାଇଛନ୍ତି। ସେତିକି ବେଳୁ ସେଇ ଘରଟାରେ ଦୀପ୍ତିକ ହେନ୍ତି କାନ୍ଦୁଛି। ଆଉ ବାବା ତମେ ସକାଳ ଯାଇ ସଞ୍ଜ ହେଲାଣି, ଏଯାଏଁ ତ ମୁହଁରେ ଟିକେ ପାଣି ପଡ଼ିଲାନି ରେ ବାବା। ଏ ଆସ ଖାଇବା, ଆସ, ଆସ ଆମେ ଖାଇବା, ଆସ ଆସ।
ନାଇଁ ନୂଆ ବୋଉ, ତମେ ଯାଅ, ଦୀପ୍ତିକୁ ବୁଝାଅ।
ନାଇଁ ନାଇଁ, ତମେ ରୁହ, ମୁଁ ଆଜି ମୋ ହାତରେ ଖୁଆଇଦେବି, ଆସ।
ମୁଁ କରିପାରିବି ନୂଆ ବୋଉ। ତମେ ମୋ କଥା ଚିନ୍ତା କରନି,
ନାଇଁ କିରଣ, ମୋ ସୁନା ପୁଅଟା, ମା କଥା ରଖିବନି ତମେ?
ମୋ କଥା ଚିନ୍ତା କର, ମୋ କଥା ଚିନ୍ତା କର।
କିରଣ, ଏ କିରଣ, କିରଣ, କିରଣ।
ଯେ ଥିଲେ ଅତି ନିଜର ହୋଇଗଲେ ସାତ ପର, ଯେ ଥିଲେ ଅତି ନିଜର ହୋଇଗଲେ ସାତ ପର। ଚାଲିବାକୁ ହେବ ତତେ ଏକା ଏକା, ଅନ୍ଧକାରେ ଛାଇଗଲା ଏ ଜୀବନ। ଅସ୍ତ ସୂର୍ଯ୍ୟର ଶ୍ମଶାନ, ଏ ଯେ ଅସ୍ତ ସୂର୍ଯ୍ୟର ଶ୍ମଶାନ,
ଅସ୍ତ ସୂର୍ଯ୍ୟର ଶ୍ମଶାନ,
ଅସ୍ତ ସୂର୍ଯ୍ୟର ଶ୍ମଶାନ, ଏ ଯେ ଅସ୍ତ ସୂର୍ଯ୍ୟର ଶ୍ମଶାନ,
ଅସ୍ତ ସୂର୍ଯ୍ୟର ଶ୍ମଶାନ, ଯେ ଅସ୍ତ ସୂର୍ଯ୍ୟର ଶ୍ମଶାନ, ଅସ୍ତ ସୂର୍ଯ୍ୟର ଶ୍ମଶାନ।
ଏ ଯେ ଅସ୍ତ ସୂର୍ଯ୍ୟର ଶ୍ମଶାନ। ଆ ଆ ଆ ଆ ଆ ଆ।
ତମେ ହାତରେ କଣ?
ଶବ।
ଶବ? କାହାର?
ମୋର,
ତମର?
ତମର, ଦୀପ୍ତିର, କିରଣର, ଆଉ
ଆଉ କଣ କହୁଛ ତମେ ପାଗଳଙ୍କ ପରି? ହେଁ?
ସବୁ ସରିଯାଇଛି ଦୀପ୍ତି ବୋଉ। ତମ ଆକାଶଟା ସମୁଦ୍ରରେ ବୁଡ଼ି ମରିଯାଇଛି। ଏଇ ହଉଛି ତମ ଆକାଶର ଶବ।
ସରିଗଲା ସବୁ ମୋର ଖୁସିର ଦୁନିଆ, ମଶାଣି ଭୂଇଁରେ ଆଜି ଜଳେଛି ତା ନିଆଁ।
ଜୀବନ
ଚାରିଆଡ଼େ ହାହାକାର।
ଜୀବନ ଯୁଦ୍ଧର ମଇଦାନରେ ମୁଁ ଏକ
ଜଳେ।
ପରାଜୟ ମଣିଷ। ଆହତ ହୃଦୟର ପ୍ରତିଛବି ଆଙ୍କି ଆଙ୍କି ମୁଁ ବାରମ୍ବାର ଥକି ପଡ଼ିଲିଣି। ମୋ ଆଖିର ଲୁହ ଗୁଡାକ ବରଫ ପାଲଟିଗଲାଣି। ଭଗ୍ନ ହୃଦୟର ପ୍ରତ୍ୟେକଟି କୋଣରୁ ଅତଡ଼ା ଖସି ମୋ ମନକୁ ମଶାଣି କରିଦେଇଛି ଦୀପ୍ତି ବୋହୂ, ମଶାଣି। ଆସ ଆସ, ଖାଇବ ଆସ।
ଖାଇବି, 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 ଖାଇବି। କଣ ଖାଇବି? ମୁଁ ଖାଇବି। ଏ ଆକାଶଟା ମରିଯାଇଛି, ମୁଁ ସେଇଥିପାଇଁ ବେଳିଦିଆ ଖାଇବି। ନା ନାଇଁ ଦୀପ୍ତି ଆଉ କିରଣର ମଲା ମୁହଁ ଦେଖିଲା ପରେ ଚିନ୍ତା ଖାଇବି। କଣ ଖାଇବି? ମୁଁ କଣ ଖାଇବି? ମୁଁ କଣ ଖାଇବି? ଏ ଦୀପ୍ତି ବାପା, ଏ ଘର, ଏ ଘର, ଏ ଘର ଆମକୁ କଣ ଦେଲା ଦୀପ୍ତି ବାପା, କଣ ଦେଲା? ଉଜୁଡ଼ା ଘରର ନିରବ ଯାଇଥିବା ମୁଖ ଫଟା ଶ୍ମଶାନର ସାଥୀ, ଶ୍ମଶାନର ସାଥୀ।
ଦୀପ୍ତି ବୋହୂ, ତମେ ଟିକେ ଧୈର୍ଯ୍ୟ ଧର ଦୀପ୍ତି ବୋହୂ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ନା, ଆଜି ବୁଝୁଛି। ଏଇ ଆମେ ନା ମଶାଣିକି ଯିବା, ଆଉ ସମସ୍ତଙ୍କ ଶବକୁ ଏଇ କାନ୍ଧରେ ବୁହାଇ ନବା। ଆଉ ମଶାଣିରେ ନା, ଏଇ ମଶାଣିରେ ନା ସେ କାଠକୁ କାଠ ଯୋଡ଼ିକି ନିଆଁ ଲଗେଇ ପାଉଁଶ କରିଦବା।
ଏଇ ଦୀପ୍ତି ବୋହୂ, ସେଇଆ କରିବା। ଏଇଠି ତମ କିରଣଟା ଆଉ ଚାକିରି ପାଇଁ ଜମା ଚିନ୍ତା ନଥିବ। ଏଇ ତମ ଦୀପ୍ତିର ବି ବାହାଘର ଚିନ୍ତା ନଥିବ। ଏଇଠି ତମ ଆକାଶଟା ଅମାନିଆ ହେଇ ତମଠୁ ଆଉ ମାଡ଼ ଖାଉନଥିବ।
ଏ କରାଳ ବାହୁ ଛାୟା ତଳେ ଆମେ ଗୋଟେ ଅବହେଳିତ ଅଭିଶପ୍ତ ପରିବାର। ଏଇ ଆମ ଆଖିରୁ କଣ କେହି ଲୁହ ପୋଛି ଦେବେନି? ଆଉ ତମେ କଣ ତମ ସ୍ୱପ୍ନିଳ ଜୀବନକୁ ରଙ୍ଗହୀନ କରି ଆଉ ଥରେ ସଂସାର କରିପାରିବ? ହେ ଦୀପ୍ତି ବାପା, ହେ ଦୀପ୍ତି ବାପା, ତମେ ଜାଣିଛ ନା, ଏଇ ଯୋଉ ଦୀପ୍ତି, କିରଣ, ଆକାଶ ଏମାନେ ଥିଲେ, ସେଇ ହାତରେ ନା ତାଙ୍କର ମୁଁ ମଳମୂତ ସବୁ କରିଥିଲି। ଆଉ ଜାଣିଛ ନା, ଏଇଠି ଦୁନିଆରେ ଆମକୁ ନା ବହୁତ କଷ୍ଟ ସହିଛି। କଣ ଖାଏ ଭାତ ପାଇଁ ଆଉ କିଛିଟା ଟଙ୍କା ପାଇଁ। ହେଲେ ଦୀପ୍ତି ବାପା, ଏ
ଏଇଟା ଗୋଟେ ଶ୍ମଶାନ। ହଁ, ଏଇଟା ଗୋଟେ ଶ୍ମଶାନ, ସୂର୍ଯ୍ୟର ଶ୍ମଶାନ। ସୂର୍ଯ୍ୟ ମରିଯାଇଛି, ସୂର୍ଯ୍ୟ ଆକାଶ ବି ମରିଯାଇଛି। ଆକାଶ ମରିଯାଇଛି ବୋଲି ସୂର୍ଯ୍ୟ ଆଉ ତାରା ବି ମରିଯାଇଛନ୍ତି। ତାରା ମରିଯାଇଛି, ତାରା ମରିଯାଇଛି, ତା ସହିତ ତିଥି ବି ମରିଯାଇଛି। ସେଇଥିପାଇଁ ତ ମୁଁ କହୁଛି, ଏଇଟା ଗୋଟେ ମଲା ମଣିଷଙ୍କର ଶ୍ମଶାନ। ଓ, ଏଇଟା ଗୋଟେ ମଲା ମଣିଷଙ୍କର ଶ୍ମଶାନ, ଅସ୍ତ ସୂର୍ଯ୍ୟର ଶ୍ମଶାନ।
ଯେଉଁ ଡାଳ ଧରୁଛି ମୁଁ, ଯେଉଁ ଡାଳ ଧରୁଛି ମୁଁ ଭାଙ୍ଗି ଯାଉଅଛି, ଦୁଃଖର ନଦୀଟା ପରା ଉଜାଣି ବହୁଛି। ଆ ଯେଉଁ ଡାଳ ଧରୁଛି ମୁଁ ଭାଙ୍ଗି ଯାଉଅଛି, ଦୁଃଖର ନଦୀଟା ପରା ଉଜାଣି ବହୁଛି। ସରିଗଲା ସବୁ ମୋର ଖୁସିର ଦୁନିଆ, ମଶାଣି ଭୂଇଁରେ ଆଜି ଜଳେଛି ତାନିଆ। ଚାରିଆଡ଼େ ହାହାକାର ଲାଗେ ରେ ଜୀବନ,